କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ଧକ୍କା ପରେ ଆରୋହୀଙ୍କ ଉପରେ ମାଡ଼ିଗଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ 3 ମୃତ, 3 ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମିଳିନି ମୃତକଙ୍କ ପରିଚୟ, ପୁଲିସର ତନାଘନା ଜାରି। ଆୟୁଷ୍ମାନ ଯୋଜନାରେ ମାଳମାଳ ଅଡୁଆ, ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସାରା ରୋଗୀ ହନ୍ତସନ୍ତ, ଗୁରୁତର ଚିକିତ୍ସାରୁ ବଞ୍ଚିତ। ସଫ୍ଟୱେର ଓ ପରିଚାଳନାଗତ ସମସ୍ୟାରୁ ପଞ୍ଜୀକରଣରେ ବିଳମ୍ବ। ପ୍ୟାକେଜକୁ ନେଇ ଅସନ୍ତୁଷ୍ଟ ଘରେ ହସ୍ପିଟାଲ ସଂଘ, ଶୀଘ୍ର ସମାଧାନ ପାଇଁ ସରକାରଙ୍କୁ ସ୍ମାରକପତ୍ର। ବିଏସ୍କେୱାଇ ଦେଉଥିଲା ନିଃସର୍ତ୍ତ ସେବା, ଝୁରୁଛନ୍ତି ସମସ୍ତେ। ପୁରୀ ରତନପୁର ଆଶୀର୍ବାଦ ନିଖୋଜ ଘଟଣାର ବଡ଼ ଖୁଲାସା। ପଡ଼ୋଶୀଙ୍କ ପୁଅକୁ ମାରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଘନ ଘନ ଜେରା ପରେ କହିଲା ସତ। ବାପିକୁ ଗିରଫ କରି ତଦନ୍ତ ଜାରି। କଟାଯାଇଛି ଗୁପ୍ତାଙ୍ଗ। ପୋଷ୍ଟମର୍ଟମ ପରେ କାରଣକୁ ଅପେକ୍ଷା। ଗାଁରେ ଉତ୍ତେଜନା। ଅଭିଯୁକ୍ତ ଘର ଭାଙ୍ଗିଦେଲେ ଲୋକେ। ଓକିଲ ଲଢ଼ିବେନି କେସ୍। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକାଣ୍ଡ ଘଟଣା। ଝାରସୁଗୁଡ଼ା ବନହରପାଲି ଅଞ୍ଚଳରୁ 8 ଜଣଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ପୁଲିସର ଏସ୍ଟିଏଫ୍। ହିଂସାକାଣ୍ଡରେ ଦୁଇ ବାପପୁଅଙ୍କୁ ହତ୍ୟା ଅଭିଯୋଗରେ 8 ଗିରଫ। ବନ୍ଧୁକ ଓ ଗୁଳି ଜବତ। ଗିରଫ ନେଇ ସୂଚନା ଦେଲେ ଉତ୍ତର ପଶ୍ଚିମାଞ୍ଚଳ ଆଇଜି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ଆବେଦନ ପ୍ରସଙ୍ଗ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ପ୍ରତିକ୍ରିୟା। କହିଲେ, କାର୍ଯ୍ୟପାଳିକା ଉପରେ ହସ୍ତକ୍ଷେପ ନେଇ ନ୍ୟାୟପାଳିକା ଉପରେ ହୋଇଆସୁଛି ଅଭିଯୋଗ। ଆବେଦନ ଉପରେ ଆସନ୍ତାକାଲି ହେବ ଶୁଣାଣି। ଖରା ଟାଇଁ ଟାଇଁ, ପାରା ହାଇ। ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ରାଜ୍ୟବାସୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଟପିଲା ତାତି। 45.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ। ବର୍ଷାରେ ଭିଜିଲା କୋରାପୁଟର ବିଭିନ୍ନ ଅଞ୍ଚଳ, ଫସଲ ନଷ୍ଟ।